କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ଧୃବ ଅନ୍ନପୂର୍ଣ୍ଣା ସେବା ଓ କଳା ପରିଷଦ ଦ୍ୱାରା ସମାଜସେବୀ ବିଧୁଭୂଷଣ ମଲ୍ଲିକଙ୍କ ସ୍ମୃତିସଭା ଓ ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବଡ଼ପଡ଼ା ସେବା ସମବାୟ ସମିତି ସଭାପତି ତଥା ଯୁବ ସମାଜସେବୀ ଅଶୋକ ମଲ୍ଲିକ ପିତା ଓ ବଡ଼ପଡ଼ା ସମିତି ସଭ୍ୟା ଦୀପ୍ତିମୟୀ ମଲ୍ଲିକ ଶ୍ୱଶୁର ସମାଜସେବୀ ବିଧୁଭୂଷଣ ମଲ୍ଲିକଙ୍କ ଦେହାନ୍ତରେ ସମଗ୍ର ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏହି ଅବସରରେ ତାଙ୍କ ଜନ୍ମମାଟି କଣା ବଣା ନିକଟସ୍ଥ ତିଗିରିଆ ଫାର୍ମ ହାଉସ୍ରେ ଧୃବ ଅନ୍ନପୂର୍ଣ୍ଣା ସେବା ଓ କଳା ପରିଷଦର ସଂଯୋଜକ ପ୍ରାକ୍ତନ ସୈନିକ ବିଶିଷ୍ଟ କଳାକାର ମାନଗୋବିନ୍ଦ ସ୍ୱାଇଁଙ୍କ ସଭାପତିତ୍ୱରେ ସ୍ମୃତିସଭା ଓ ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭିକ ସୂଚନା ଉଦ୍ଘାଟନୀ ଶ୍ରଦ୍ଧାଞ୍ଜଳି ଦିହୁଡ଼ିପୁର ସରପଞ୍ଚ ନରେଶ ମଲ୍ଲିକ ପ୍ରଦାନ କରିଥିଲେ। ଏହି ସଭାରେ ରାଜନଗର ନିର୍ବାଚନ ମଣ୍ଡଳୀର ବିଜୟୀ ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଲଳିତ ବେହେରା, ପଟ୍ଟାମୁଣ୍ଡାଇ ବ୍ଲକର ଅଧ୍ୟକ୍ଷ ପଦ୍ମନ ସାମନ୍ତରାୟ, କଟକ କୋଅପରେଟିଭ ଡାଇରେକ୍ଟର ଅରୁଣ ସାହୁ, ପ୍ରାକ୍ତନ ଅଧ୍ୟକ୍ଷ ନିଶିକାନ୍ତ ପ୍ରଧାନ, ଓଡ଼ିଶା ଡଗରାଜ୍ୟ ସହ ପରିଚାଳନା ପ୍ରସନ୍ନ ମଲ୍ଲିକ, ସାଗର ମଲ୍ଲିକ, ବ୍ଲକ ଉପାଧ୍ୟକ୍ଷ ଜୟନ୍ତୀ ସ୍ୱାଇଁ, ଯୁବ ନେତା ଜ୍ୟୋତିପ୍ରକାଶ ପ୍ରଧାନ, ପଟ୍ଟାମୁଣ୍ଡାଇ ବ୍ଲକ ବିଜେଡି ଯୁବ ସଭାପତି ପ୍ରାକ୍ତନ ସରପଞ୍ଚ କୈଳାସ ଚନ୍ଦ୍ର ସିଂ, ସାନଜରିଆ ସରପଞ୍ଚ ନିରାକାର ବାରିକ, ସମିତି ସଭ୍ୟ ଗଙ୍ଗାରାମପୁର ସମିତି ସଭ୍ୟ ବିଭୂଭୂଷଣ ଭୂୟାଁ, ବହୁ ବିଶିଷ୍ଟ ରାଜନେତା, ସମାଜସେବୀ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ଧୃବ ଅନ୍ନପୂର୍ଣ୍ଣା କଳା ପରିଷଦର ବିଶିଷ୍ଟ କଳାକାର ମାନଗୋବିନ୍ଦ ସ୍ୱାଇଁ, ବିଶିଷ୍ଟ କଳାକାର ସୁପ୍ରତି କଳା ଶିକ୍ଷକ ରମେଶ ସ୍ୱାଇଁ, ସଂଯୁକ୍ତା ନାୟକ, କଳାକାର ଭୋଳିନାଥ ମଲ୍ଲିକ, ଅଲେଖ ଜେନା, ସୁମନ୍ତ ସେନାପତିଙ୍କ ମନମୁଗ୍ଧକର ଭଜନ ପରିବେଷଣ ସମଗ୍ର ଅଞ୍ଚଳକୁ ଆଧ୍ୟାତ୍ମିକ ବାତାବରଣ କରାଇଥିଲା। କାର୍ଯ୍ୟକ୍ରମକୁ ପୁତ୍ର ଅଶୋକ କୁମାର ମଲ୍ଲିକ, ପ୍ରଦୀପ ମଲ୍ଲିକ, ଦୀପ୍ତିମୟୀ ମଲ୍ଲିକ, ଅଜିତ ଦେବାଶିଷ ସଞ୍ଜୟ ସମେତ ମଲ୍ଲିକ ପରିବାର, ବନ୍ଧୁ ପରିଜନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। 2 ମାସ ତଳେ ମାଙ୍କ ଦେହାନ୍ତ ହେବା ପରେ ଏଭଳି ଦୁଃଖଦ ଘଟଣାରେ ତାଙ୍କ ପରିବାର ପାଖରେ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ପ୍ରାକ୍ତନ ବିଧାୟକ ଅଂଶୁମାନ ମହାନ୍ତି, ରାଜନଗର ନିର୍ବାଚନ ମଣ୍ଡଳୀର ବିଧାୟକ ଧ୍ରୁବ ସାହୁ, କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସାଦ ନାୟକ, ପ୍ରାକ୍ତନ ବିଧାୟକ କିଶୋର ଚନ୍ଦ୍ର ତରାଇ, ରାଜନଗର ନିର୍ବାଚନ ମଣ୍ଡଳୀୟ କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଶୋକ କୁମାର ପ୍ରତିହାରୀ, କେନ୍ଦ୍ରାପଡ଼ା ବିଜେପି ବିଧାୟକ ପ୍ରାର୍ଥୀ ଗୀତାଞ୍ଜଳି ସେଠୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଲଳିତା ସ୍ୱାଇଁ, ଧୃବ ଅନ୍ନପୂର୍ଣ୍ଣା ସେବା ଓ କଳା ପରିଷଦ ସଭାପତି ଯୁବ ସମାଜସେବୀ ନଳିନୀକାନ୍ତ ସ୍ୱାଇଁ ପରିବାରକୁ ସମବେଦନା ଜଣାଇଛନ୍ତି। କେନ୍ଦ୍ରାପଡ଼ାରୁ ସମୀର ପ୍ରଧାନ, ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।